ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ଭ୍ଲଗ୍ସରେ। ତ ଆଜି କିଛି ଭ୍ଲଗ୍ସ ଆସିବନି, ଆଜି ଆସିବ ଗୋଟେ ଭିଡ଼ିଓ ମୋ ତରଫରୁ ଆପଣମାନଙ୍କ ପାଇଁକି। ଆଜି ଗୋଟେ ସ୍କିନ୍ କେୟାର ଉପରେ ଗୋଟେ ଛୋଟ ଭିଡ଼ିଓ। ତ ଏଇ ଗୋଟିଏ ଭିଡ଼ିଓରେ ଆପଣ ସବୁ ସ୍କିନ୍ର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି। ବହୁତ ଖୋଜି ଖୋଜିକି, ବହୁତ ଟ୍ରାଏ କରିକି, ବହୁତ କିଛି ଏକ୍ସପେରିମେଣ୍ଟ କରିଲା ପରେ ମୁଁ ଗୋଟେ ବେଷ୍ଟ ସଲ୍ୟୁସନ୍ ଗୋଟେ ପାଇଛି, ଯେଉଁଟାକି ଆପଣମାନଙ୍କ ସବୁ ସ୍କିନ୍ ଟାଇପ୍ରେ ଏଇଟା ୟୁଜ୍ କରିପାରିବେ। ସବୁ skin, oily skin, dry skin ହଉ କିମ୍ବା ପିଗମେଣ୍ଟେଡ୍ ସ୍କିନ୍ ହଉ, ଯେଉଁ ବି ସ୍କିନ୍ ହଉ ଆପଣମାନଙ୍କ, କମ୍ବାଇନ୍ ସ୍କିନ୍ ହଉ, ଯେଉଁ ବି ସ୍କିନ୍ ହଉ ଆପଣମାନଙ୍କର। ତ ଆମେ ତ ଲେଡ଼ିଜ୍ ମାନେ ସବୁବେଳେ ଆମ ସ୍କିନ୍ ଉପରେ ମାନେ କିଛି ନା କିଛି ଏକ୍ସପେରିମେଣ୍ଟ କରିଥାଉ କି କ'ଣ ଲଗେଇଲେ ଏଇଟା ଭଲ ହେବ, କ'ଣ ଲଗେଇଲେ ସ୍କିନ୍ଟା ଗ୍ଲୋ କରିବ, କ'ଣ ଲଗେଇଲେ ପିମ୍ପଲ୍ସ ପଳେଇବ। ତ ସବୁ ପାଇଁକି ଗୋଟେ ବେଷ୍ଟ ସଲ୍ୟୁସନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ବହୁତ କମ୍ ସମୟରେ ଆଉ ବହୁତ କମ୍ ଟାଇମ୍ରେ ବି ଆକୁ ୟୁଜ୍ କରିପାରିବେ। ଆଉ ଏଇଟା ଘରେ ବି ତିଆରି କରିକି ୟୁଜ୍ କରିବେ। କିଛି ଏଥିରେ ବିଶେଷ କିଛି ଖର୍ଚ୍ଚ ନାହିଁ। ଆପଣଙ୍କ ଡେଲି ଡେଲି ରୁଟିନ୍ରେ ଏଇଟାକୁ ଫଲୋ ବି କରିପାରିବେ। ଯଦି ଆପଣଙ୍କ ସ୍କିନ୍ରେ କିଛି ସ୍ପଟ୍ ହେଇଯାଇଛି କିମ୍ବା ସ୍କିନ୍ରେ ଯଦି ଟ୍ୟାନିଂ ହେଇଯାଇଛି, ସ୍କିନ୍ ଯଦି ଅଧିକ ଡ୍ରାଏ ହେଇଯାଇଛି, ସବୁ ପ୍ରୋବ୍ଲେମ୍ର ଏଇ ଗୋଟିଏ ସଲ୍ୟୁସନ୍। ତ ଏଇଟାକୁ ନିଶ୍ଚିତ ଟ୍ରାଏ କରିବେ। ତ ଏଇଥିରେ ଦୁଇଟା ଇନଗ୍ରିଡ଼ିଏଣ୍ଟ ରହିବ। ଗୋଟେ ହେଉଛି ଭିଟାମିନ୍ ଇ ଆଉ ଗୋଟେ ହେଉଛି ଆଲୋଭେରା ଜେଲ୍। ତ କେମିତି କ'ଣ କରିବା ସେ ପ୍ରୋସେସଟା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏବେ ବତେଇବି କେମିତି କ'ଣ ଆପଣ ତାର ରେସିଓ ବି ବତେଇବି, କେତେ କ୍ୱାଣ୍ଟିଟିରେ କେତେ କ୍ୱାଣ୍ଟିଟି ଆପଣ ୟୁଜ୍ କରିବେ। ଆଉ ଆକୁ ୟୁଜ୍ କରିବେ 7 ଡେଜ୍ର ଆପଣ ଚ୍ୟାଲେଞ୍ଜ ନିଅନ୍ତୁ। 7 ଡେଜ୍ ଆପଣ ଏଇଟା ୟୁଜ୍ କରିକି ଦେଖନ୍ତୁ, ଆପଣଙ୍କ ସ୍କିନ୍ର ଡିଫରେନ୍ସ କ'ଣ ହେଉଛି, ଆପଣ ସେଇଟା ନିଜେ ହିଁ ୟୁଜ୍ କଲେ ଜାଣିପାରିବେ। ତ ଆଉ ଡେରି କରିବାନି। ସବୁ ସ୍କିନ୍ ପାଇଁକି, ସବୁ ସ୍କିନ୍ର ଏଇଟା ହେଉଛି ଗୋଟିଏ ବେଷ୍ଟ ସଲ୍ୟୁସନ୍। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଏବେ ସେଇ ପେଷ୍ଟ ରେଡ଼ି କରିବା ଆଉ ତାକୁ କେମିତି କ'ଣ ଆପ୍ଲାଏ କରିବା, ସବୁକିଛି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ଏଇ ଭିଡ଼ିଓରେ। ଚାଲନ୍ତୁ ଯିବା।
ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଥିରେ ଦୁଇଟା ଇନଗ୍ରିଡ଼ିଏଣ୍ଟ ଦରକାର। ଗୋଟେ ହେଉଛି ଭାଇଟାମିନ୍ ଇ ଆଉ ଗୋଟେ ହେଉଛି ଆଲୋଭେରା ଜେଲ୍। ତ ମୁଁ ଏଠି ୟୁଜ୍ କରୁଛି ପତଞ୍ଜଳିର ଆଲୋଭେରା ଜେଲ୍। ଆଉ କେଉଁ ବି ବ୍ରାଣ୍ଡର ଭିଟାମିନ୍ ଇର କ୍ୟାପସୁଲ୍ ଆପଣ ନେଇପାରିବେ। ତ ଏଠି ମୁଁ 2 ଚାମଚ ଭିଟାମିନ୍ ଇ ଗୋଟେ ନେବେ ଆଉ 2 ଚାମଚ ମୁଁ ଏଠି ନେଉଛି ଆଲୋଭେରା ଜେଲ୍। ତ ଆଲୋଭେରା ଜେଲ୍ରେ ଗୋଟିଏ ଭିଟାମିନ୍ ଇର କ୍ୟାପସୁଲ୍କୁ ମୁଁ ଏଠି ପୁରା ସ୍କୁଇଜ୍ କରିନେବି। ପୁରା ଭଲସେ ତାକୁ ସ୍କୁଇଜ୍ କରିଦେବେ। ଆଉ ତା ସ୍କୁଇଜ୍ କରିସାରିଲା ପରେ ତାକୁ ଆମେ ସେଇ ଚାମଚରେ ଭଲସେ ମିଶାଇଦେବା। ତ ଚାମଚରେ ଭଲସେ ମିଶାଇ ଦେଲେ ଏଇଟା ଗୋଟେ ସିରମ୍ ଟାଇପ୍ର ପୁରା ପେଷ୍ଟ ଗୋଟେ ବନିଯିବ। ତ ସେଇ ପେଷ୍ଟକୁ ଆମେ କ'ଣ କରିବା, ଫିଙ୍ଗର ଟିପ୍ରେ ନେଇକି ତାକୁ ଫାଷ୍ଟ ଫେସ୍ରେ, ଆପଣ ଯେଉଁ ବି ସାଇଡ଼୍ରେ ହଉ, ଫାଷ୍ଟ ଆପଣ ଆପ୍ଲାଏ କରିବା ଷ୍ଟାର୍ଟ କରିବେ। ଫାଷ୍ଟ ମୁଁ ଗୋଟିଏ ହାତରେ କରୁଛି, ତାପରେ ମୁଁ ଦୁଇ ହାତରେ ତାକୁ ମସାଜ କରିବା ଟାଇମ୍ରେ ମୁଁ ଦୁଇଟା ହାତ ୟୁଜ୍ କରିବି। ତ ଏଇଠି ମୁଁ ଇକ୍ୱାଲି ସବୁ ଅଣ୍ଡର ଆଇଜ୍ରେ ବି ଆପଣ ଯଦି ଡାର୍କ ସର୍କଲ୍ ହେଉଥିବ, ତ ଆପଣ ସେଥିରେ ବି ୟୁଜ୍ କରିପାରିବେ। ଫେସ୍, ଫୋରହେଡ଼୍, ଯେଉଁଠି ବି ସବୁଆଡ଼େ ଇକ୍ୱାଲି ଆପଣ ଏଇଟାକୁ ଆପ୍ଲାଏ କରିପାରିବେ। ଆଉ ତାକୁ ଆପ୍ଲାଏ କରିସାରିଲା ପରେ ଆପଣ ତାକୁ ଫିଙ୍ଗର ଟିପ୍ରେ ଦୁଇଟା ହାତରେ ଭଲସେ, ଯେମିତି ଫେସିଆଲ୍ କଲାବେଳେ ଆମେ ଯେମିତି ମସାଜ ହେଉଛେ, ତ ସେଇ ଟାଇପ୍ର ଆପଣ ଆକୁ ମସାଜ କରିବେ। ତାକୁ ଏଇଟା ଯେମିତିକି ଏଇଟା ଭଲସେ ସ୍କିନ୍ରେ ପୁରା ମିଶିଯିବ। ତ ଦେଖନ୍ତୁ, ମୁଁ ଏଇଠି ଦୁଇଟା ହାତରେ ତାକୁ ଭଲସେ ମସାଜ କରୁଛି। ତ ଚାରିଆଡ଼େ ଇକ୍ୱାଲି ମସାଜ କରିବେ। ମସାଜ କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ ଆଉ ବ୍ଲଡ଼ ସର୍କୁଲେସନ୍ ସ୍କିନ୍ରେ ଭଲ ହେଲେ ଆପଣଙ୍କର କିଛି ବି ସ୍କିନ୍ ପ୍ରୋବ୍ଲେମ୍ସ ଦେଖାଯିବନି। ଏଇଟା ଆପଣ ନାଇଟ୍ରେ ୟୁଜ୍ କରିବେ ବେଶୀ ମୁଁ ପ୍ରିଫର୍ କରିବି, କାରଣ ନାଇଟ୍ରେ ଆମର କିଛି କାମ ନଥାଏ। ତ ନାଇଟ୍ରେ ଆମେ ରେଷ୍ଟ ଟାଇମ୍, ରେଷ୍ଟ ମୋଡ଼୍ରେ ରୁହେ। ତ ଏଇଟା ଭଲ ପ୍ରପରଲି ବଢ଼ିଆ ସେ ୱାର୍କ କରିବ ଆପଣଙ୍କ ସ୍କିନ୍ରେ। ଆଉ ଯଦି ଆପଣ ଦିନବେଳା ୟୁଜ୍ କରୁଛନ୍ତି, ତ ତା ଦେହରେ ସନସ୍କ୍ରିନ୍ ଟିକେ ୟୁଜ୍ କରିକି କରିବେ, କିନ୍ତୁ ଏଇଟା ନାଇଟ୍ ଟାଇମ୍ରେ ଏଇଟା ବେଶୀ ଭଲ ବୋଲିକି ମୁଁ ଆପଣ
ସୋ କେମିତି ଲାଗିଲା ଆଜିର ଭିଡ଼ିଓ? ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଏମିତି ହିଁ ମସାଜ କରିବେ, ବାସ୍ 5 ମିନିଟ୍ ବାସ୍ ତାକୁ ଛାଡ଼ିଦେବେ। Night cream, as a night cream ବି ୟାକୁ ୟୁଜ୍ କରିପାରିବେ, ଡେ କ୍ରିମ୍ ବି ୟୁଜ୍ କରିପାରିବେ। ଯଦି ଡେ କ୍ରିମ୍ ୟୁଜ୍ କରିବେ, ତାହେଲେ ତା ଦେହରେ ଟିକେ ସନସ୍କ୍ରିନ୍ ୟୁଜ୍ ଆଡ଼୍ କରିଦେବେ। ସୋ 5 ମିନିଟ୍ ନିଜ ପାଇଁ ଦିଅନ୍ତୁ ଆଉ ପୁରା ସ୍ପଟଲେସ୍ ସ୍କିନ୍ ପାଆନ୍ତୁ। ସୋ ଟ୍ରାଏ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା। ରହୁଛି, ନମସ୍କାର।